ନ ପାରିଲି ଜଗତ ମାତାଙ୍କର ରକ୍ଷା। କେବଳ ଆପଣଙ୍କୁ ଦେବାକୁ ଏ ବାର୍ତ୍ତା ଏଠି ମାତ୍ର ରହିଛି ପରାଗ। ବଡ଼ କଷ୍ଟ ପ୍ରଭୁ, ବଡ଼ ଜ୍ୱାଳା।
ପ୍ରଭୁ, ଦେଖିଲେ ତ ଦୁଷ୍ଟ ରାକ୍ଷସର କେଡ଼େ ମାୟା।
ପ୍ରଭୁ, ମୋର ଗୋଟିଏ ଛୋଟିଆ ଅନୁରୋଧଟିଏ ରକ୍ଷା କରିବେ ତ। କିଷ୍କିନ୍ଧ୍ୟା ରାଜା ବାଲି ଭୟରେ ସାଧୁ ତଥା ସୁଗ୍ରୀବ ଋଷ୍ୟମୁଖ ପର୍ବତରେ କରୁଅଛି ବାସ। ଯଦି ତାଙ୍କ ସାଙ୍ଗରେ ଯଦି ଆପଣ କରିବେ ବୈଠକ, ନିଶ୍ଚୟ ଉଠାଇ ଦେବେ ଜଗତ ମାତା। ଏବେ ମୁଁ ନେଉଛି ବିଦାୟ ପ୍ରଭୁ, ନେଉଛି ବିଦାୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଦେଖିଲେ ତ ଭାଇ, ଦୁଷ୍ଟ ରାବଣର କେଡ଼େ କପଟ ଭୀଷଣ। ସୂର୍ପନଖା ଚୋରାଇ ନେଇଛି ଜାନକୀ ପତିଙ୍କୁ। ତେବେ ଚାଲରେ ଲକ୍ଷ୍ମଣ, ଧର୍ମ ପିତା ଜଟାଙ୍କ ଶବ କରିନ ସଂସ୍କାର, ଯିବା ଆମେ ଋଷ୍ୟମୁଖ ତୀରେ। ତେବେ ଚାଲନ୍ତୁ ପ୍ରଭୁ। ଆମ୍ବ ନେବ ବାବୁ, ଆମ୍ବ, ରସଲିଆ ଆମ୍ବ, ଭାରି ମିଠା ବାବୁ, ଆମ୍ବ ନେବ ଆମ୍ବ।
ଆସ କିଏ ନେବ ମୋର ପାଚିଲା ଆମ୍ବ, ଆସ କିଏ ନେବ ମୋର ପାଚିଲା ଆମ୍ବ, ଆସ କିଏ ନେବ ମୋର ପାଚିଲା ଆମ୍ବ, ଆସ କିଏ ନେବ ମୋର ପାଚିଲା ଆମ୍ବ। ନିଅ ବାବା ଆମ ନିଅ ଗୋ, ନିଅ ବାବା ଆମ ନିଅ ଗୋ। ଆସ କିଏ ନେବ ମୋର ପାଚିଲା ଆମ୍ବ, ଆସ କିଏ ନେବ ମୋର ପାଚିଲା ଆମ୍ବ। ମୁକ୍ତି ପତି ସବରଣୀ ଆସ କିଏ ନବ, ମୁକ୍ତି ପତି ସବରଣୀ ଆସ କିଏ ନବ। ରଜପର ଫଳ ଆମ୍ବ ମୋର ଭୀଷଣ କେତେ ସୁନ୍ଦର, ଚାଖିଲେ ଲାଗିବ ବାବୁ, ଚାଖିଲେ ଲାଗିବ ବାବୁ ଭାରି ସରସ।
ମୋ ଅନ୍ତର ଜଳି ଯାଉଛି।
କେଡ଼େ କଷ୍ଟ ପାଉଛ ରେ ବାବୁ। ଏ ବାବୁ, ତୋର ଘର କେଉଁଠି ରେ? ବାବୁ,
ତୁମେ କିଏ ମା?
ମୋର ନା ତ୍ରିପତି ଶବରଣୀ, ମୁଁ ଏ ବନ ସାରା ବୁଲେ। ବୁଝିଲୁ ବାବୁ, ଯେଉଁ ମୁନି ଋଷି ଦେଖେ ଏ ବନର ଫଳମୂଳ ଆଣିଦିଏ। ବୁଝିଲୁ ବାବୁ, ମୁଁ ଏବେ ଆମ୍ବ ଆଣିଛି, ଭାରି ମିଠା, ଦେ ଖାଇଦେ ବାବୁ।
ତାହା କିପରି ହେବ ମା? କଞ୍ଚା କି ପିତା ତାହା ଜାଣିବି କେମିତି? ତୁମ ଆଗ ଚାଖି ସାରି ଦେଲେ ମୁଁ ଖାଇବି।
ନା ନା ବାବୁ, ଜାତିରେ ମୁଁ ଶବରଣୀ ଅଛି, ମୋରି ଉଚ୍ଛିଷ୍ଟ ତୁ ଖାଇବୁ ବାବୁ।
ନିଶ୍ଚୟ ଖାଇବି ମା। ତୁମେ ତ ଫେରେ ମଣିଷ, ମଣିଷ ମଣିଷ ଭିତରେ ଭେଦାଭେଦ ଅଛି ନା କଣ? ତୁମେ ଆଜି ମୋର କ୍ଷୁଧା ମେଣ୍ଟାଇଛ, ମୋର ମାତୃସ୍ଥାନ ଅଧିକାର କରିଛ। ଆଜି ତୁମେ ମୋର ମା ଦେବୀ ଅନ୍ନପୂର୍ଣ୍ଣା।
ତାହେଲେ ଠିକ ଅଛି ବାବୁ, ବସେ, ଆଗ ମୁଁ ଚାଖି ସାରି ଯାଉଛି, ତାପରେ ତୁ ଖାଇବୁ। ବସରେ ବାବୁ, ବସେ।
ତୁ ତ
ଶବରୀ ଅଇଠା ଖିଆରେ, ଶବରୀ ଅଇଠା ଖିଆ, ତୁ ତ ଶବରୀ
ପତିତ
ପତିତ ପାବନ ତୁ ତ ଭାବ ବିନୋଦିଆ ଶବରୀ ତୁ ତ ଶବରୀ
ଖୁଦ ଭଜା ଦେଲା ସଖା ସୁଦାମ ତାକୁ ଖୋଜୁଥିଲୁ କୋଉଠି? ଖୁଦ ଭଜା ଦେଲା ସଖା ସୁଦାମ ତାକୁ ଖୋଜୁଥିଲୁ କୋଉଠି? ବିଦୁର ଭବନ ଦେଲା ଶାଗ ଭାତ ଆନନ୍ଦେ ଖାଇଲୁ ଯାଇ। ବିଦୁର ଭବନ ଦେଲା ଶାଗ ଭାତ ଆନନ୍ଦେ ଖାଇଲୁ। ବନ୍ଧୁ ମାହାଦିନ, ବନ୍ଧୁ ମାହାଦିନ ଭୋଗ ଖାଇଦେଲୁ ରେ, ବନ୍ଧୁ ମାହାଦିନ ଭୋଗ ଖାଇଦେଲୁ, ନେଲ ଚାଲିଆ ନଡ଼ିଆ ଶବରୀ ତୁ ତ ଶବରୀ ଶବରୀ। କଳିଆ ନାଗ ସଖା ମୋର ଗାଇ ବଜାଉଛି ରେ, କଳିଆ
ଏ ବାବୁ, ତୋର ଘର କେଉଁଠି ରେ?
ମୁଁ ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମୋର ସାନୁଜ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆସିଥିଲି ବନେ, ଘେନି ଭାଇ ଭାର୍ଯ୍ୟା। ମୃଗ ଧରିବାକୁ ଗଲି ବୀର ବନେ, ବିଳମ୍ବ ଦେଖି ସାନୁଜ ଗଲା ମୋର ପାଶେ। ଆସି ଦେଖେ ତ ନାହିଁ ମୋର ସୀତା। ଯତ ଗନ୍ଧର୍ବ ଦେଲେ ସକଳ ବାର୍ତ୍ତା। ଲଙ୍କାର ରାବଣ ସୀତା ମୋର ନେଇଛି ଚୋରାଇ। ପାଇବି ବୋଲି ସୁଗ୍ରୀବଙ୍କ ଦେଖା ବୁଲୁଛି କାନନେ। ଆଚ୍ଛା, ତୁମେ କିଏ ମା? ନାହାନ୍ତି କି ମାତା ପିତା ତମ?
କଣ କହିବି ବାବୁ ମୋ ଦୁଃଖର କାହାଣୀ। ମାଳବ ଦେଶର ରାଜା କଇଁଚ ଶବର, ସେ ହେଉଛନ୍ତି ମୋର ପିତା। ମୁଁ ତାଙ୍କର ଏକମାତ୍ର କନ୍ୟା, ନାମ ମୋର ତ୍ରିପତି ଶବରୁଣୀ। ଗୁଣ୍ଡକେରି ଦେଶର କିରାତ ଦଣ୍ଡଧାରୀ ଆସିଥିଲେ ମୋର ବିବାହ ନିମନ୍ତେ। ବାବୁ, ସେଇ ବିବାହରେ ମୁଁ ନହେଲି ସମ୍ମତ। ନିରାଶରେ ଚାଲିଗଲେ କିରାତ ଦଣ୍ଡଧାରୀ। ରହିଲି ମୁଁ ଅବିବାହିତ ହୋଇ।
ତାପରେ କଣ ହେଲା?
ପିତା ଚିନ୍ତା କରି ଚାଲିଗଲେ ମୁନିଙ୍କ ସଙ୍ଗରେ, ସେଠାରେ ତପ କରି ରହିଛନ୍ତି ସୁଖେ। ମାତା ମଧ୍ୟ ଝୁରି ଝୁରି ଚାଲିଗଲେ ଅମର ଧାମକୁ। ରହିଲି ମୁଁ ଆସି ଏକା, ବହୁ କଷ୍ଟରେ ବନ ବୁଲି କାଟୁଅଛି ଦିନ। ବାବୁ କହିଥିଲେ ଏତିକି ମାତ୍ର, ସ୍ୱୟଂ ରାମଚନ୍ଦ୍ର, ସ୍ୱୟଂ ଭଗବାନ ରାମଚନ୍ଦ୍ର ରୂପ ନେଇ ଆସିବେ ସ୍ଥାନ। ତାଙ୍କୁ ତ ଚିନ୍ତା କର, ତାଙ୍କୁ ଦେଖିଲେ ତୋର ଦୁଃଖ ହେବ ଦୂର। ସେଇ ଦିନଠାରୁ ମୁଁ ତାଙ୍କୁ କେତେ ଖୋଜେ ଦିନ ରାତି। ବାବୁ, ତୁମକୁ ଦେଖିଲାଠୁ ମୋ ମନରେ କାହିଁକି ସନ୍ଦେହ ହେଉଛି, ତୁମେ କଣ ସେଇ ରାମ? ବାବୁ, ତୁମେ କଣ ସେଇ ରାମ?
ହଁ ମା, ମୁଁ ସେଇ ରାମ। ଦୁଷ୍ଟ ଦଳନ ପାଇଁ ମୋର ଏଇ ରାମ ଅବତାର।
ମୋର ପରିଣାମ ନେଇ ମହାପୁରୁ, ମୋର ପରିଣାମ ନେଇ। ବାବୁ, ମୋତେ ଏତିକି ଦୟା କରିବ, ତୁମର ନାମ ଗାଇ ଗାଇ ମୋ ଜୀବନଟା ଚାଲିଗଲେ ମୁଁ ମୁକତି ନବିନି ମହାପ୍ରଭୁ, ମୁଁ ମୁକତି ନବିନି।
ମନମନସା ତୁମର ନିଶ୍ଚୟ ପୂର୍ଣ୍ଣ ହେବ ମା।
ତାହେଲେ ମୁଁ ଆସୁଛି ମହାପୁରୁ, ଜୁହାର।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାନକୀ କରୁଛି, ଜାନକୀ କରୁଛି, କରୁଛି, ଜାନକୀ କରୁଛି, ଜାନକୀ କରୁଛି, ଜୀବନ ଭୁବନ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ନାମ ରସ ଧରେ ପାନ କଲେ ହୃଦୟ ପୁରେ ସୁଦାମା ପ୍ରେମରେ, ହୃଦୟ ପୁରେ ସୁଦାମା। ସଙ୍ଗତ ପଥରେ ପତିତ ଧାରେ ପାଶରେ ଶ୍ରୀକୃଷ୍ଣ ପ୍ରେମରେ, ପାଶରେ ଶ୍ରୀକୃଷ୍ଣ।
ହେଲା
କିଛି ସାହାଯ୍ୟ କର। କେମିତି ସାହାଯ୍ୟ କରିବା ହୋ? ଏ ଦୁଧ ତକ ବିକ୍ରି କରି ଆମ ସକଳ କୁଟୁମ୍ବ ଉଦର ପୋଷୁ, ଆଉ ତୁମକୁ ଦେଲେ ଆମେ ଚଳିବୁ ବା କେମିତି? ଆଜ ଦିନର କଣ ଆମେ ଭୋକ ଉପାସରେ ପାଟି ସଢ଼ି ମରିବୁ? ନା ନା, ତା ହୋଇପାରିବ ନାହିଁ। କିଛି ପଇସା ଦିଅ, ତେବେ ଯାଇ ଦୁଧ ଦେବୁ।
ପଇସା? ପଇସା ବା କାହୁଁ ପାଇବୁ ଗୋପାଳ ଭାଇ? ଆମେ ବନବାସୀ, ଆମ ପାଖରେ ପଇସା ତ ଦୂରର କଥା, ଗୋଟିଏ ପାଣି କଉଡ଼ି ବି ନାହିଁ। ଅଛି ମାତ୍ର ଏ ଖଣ୍ଡିଏ ହୀରା ମୁଦ୍ରିକା। ଏହାକୁ ନେଇ ତୁମେ ବଜାରରେ ବିକ୍ରୟ କଲେ ବହୁତ ଟଙ୍କା ତୁମେ ପାଇବ। ଏହାକୁ ନେଇ କିଛି ଦୁଧ ଦିଅ, ମୋର କଣ୍ଠ ଶୁଖି ଯାଉଛି।
ଆରେ ବାବୁ, ଏଇଟା ଗୋଟେ କଣ କିରେ? ଏଇ ତ କେଉଁ ଗଛର ଫଳ ପରି ଦେଖାଯାଉଛି ଆଉ।
ଆରେ, ଏଇଟା ଗୋଟେ କଣ କିରେ?
ଟିକେ ଚାଖିବ।
ଟିକେ ଚାଖିବା। ଆରେ, ଏ ତ କଷା ନାହିଁ କି ପିତା ନାହିଁ, ମିଠା ନାହିଁ କି ଖଟା ନାହିଁ, ଏ ତ ଗୋଟେ ଖାଣ୍ଟି ଗୁଟି ପରି ଆଣ୍ଟ ଲାଗୁଛି। ଆଉ ଇଏ କଣ କହୁଛି ନା ଗୋଟେ ହୀରା ମୁଦ୍ରିକା, ଏ ପୁଣି ବହୁତ ଟଙ୍କା ପଇସା ହବ। ଆରେ ଭାଇ, ଇଏ ଆମକୁ ଠକି ଭଣ୍ଡି ଚାଲିଯିବାକୁ ବସିଛି। ଚାଲ ଚାଲ, ଆମେ ସିଧା ବଜାରକୁ ଯିବା।
ଆରେ ଭାଇ, ଆମେ ତ ସିଧା ବଜାରକୁ ଯିବା ପରା।
ଗୋପାଳ ଭାଇ, ମୋତେ ଭାରି ତୃଷା, କଣ୍ଠ ମୋର ଶୁଖି ଯାଉଛି। ଏ ସମୟରେ ତୁମର ଟିକେ ଦୟା ହେଲେ ମୋର ବହୁତ ଉପକାର ହୁଅନ୍ତା।
ଆରେ ନା ନା, ଆମ ନିକଟରେ ଦୟା ମାୟା କିଛି ନାହିଁ। କହିଲୁ ତ, ଏ ଦୁଧ ତକ ବିକ୍ରି କରି ଆମେ ପେଟ ପୋଷୁ, ଆଉ ତୁମକୁ ଦୟା କଲେ ଆମ ପେଟରେ କଣ ଓଦା କନା ପକେଇ ଛାଡ଼ିବୁ? ଯଦି ଦୁଧ କିଣିବାକୁ ମନ ହେଲେ ପଇସା ଦିଅ, ଦୁଧ ନିଅ।
ଆରେ ଭାଇ, ତା ଅର୍ଥ